ତାର ଏଇଟା ଡେଲି ରୁଟିନ୍। ଗାଧେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ମିଲ୍କ ପାଉଡ଼ର ପିଇବ, ତାପରେ ଯାଇକି 2 ଘଣ୍ଟା ପରେ ସେରେଲାକ୍ ଖାଇବ। ମିଲ୍କ ପାଉଡ଼ର ପିଇବା ସରିଲା କି ନାହିଁ, ସାଙ୍ଗେ ସାଙ୍ଗେ ଝରକାକୁ ଧରିକି ଠିଆ ହେଇଗଲା। ଯେମିତି କହିଲି ସାଙ୍ଗମାନେ, ଝରକାକୁ ଧରିକି ଠିଆ ହେଇଛି ବୋଲି, ଦେଖନ୍ତୁ ଆସିକି ତଳେ ଶୋଇପଡ଼ିଲା।
ସାଇକ୍ଲିଂ ସାରି ଦେଇଛି, ଚାଲିବା ଏକ୍ସରସାଇଜ ଆରମ୍ଭ କରୁଛି। ବାହାର ବାଲକୋନିରେ ଚାଲିବା ବି ସାରି ଦେଇଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ।
ସାଙ୍ଗମାନେ, ପୁଅ ଏବେ ଗାଧେଇକି ଆସିଲା। ଏବେ ସିଏ ମିଲ୍କ ପାଉଡ଼ର ପିଉଛି। ତାର ଏଇଟା ଡେଲି ରୁଟିନ୍। ଗାଧେଇକି ଆସିବ ମାନେ ସାଙ୍ଗେ ସାଙ୍ଗେ ମିଲ୍କ ପାଉଡ଼ର ପିଇବ, ତାପରେ ଯାଇକି 2 ଘଣ୍ଟା ପରେ ସେରେଲାକ୍ ଖାଇବ। ଆଉ ସାଙ୍ଗେ ସାଙ୍ଗେ ଉଠିଲା ମାନେ ଗାଧେଇକି ସେରେଲାକ୍ ଖାଉନି। ଏବେ ସେ ମିଲ୍କ ପାଉଡ଼ର ପିଉଛି, ତାପରେ ଯାଇକି 2 ଘଣ୍ଟା ପରେ ସେରେଲାକ୍ ଖାଉଛି। ଏଇଟା ତାର ଡେଲି ରୁଟିନ୍। ଏଇଟା ସେ ସବୁବେଳେ କରୁଛି। ଏମିତି ହିଁ ଚାଲିଛି ତାର ରୁଟିନ୍। ଗାଧେଇକି ଆସିବ ମାନେ ମିଲ୍କ ପାଉଡ଼ର ପିଇବ, ତାପରେ ଯାଇକି ସେରେଲାକ୍ ଖାଇବ, ତାପରେ ଚାଲିଥିବ। ଏମିତି ରୁଟିନ୍ ଚାଲିବ। ଆଉ ଏଇଟା ପିଇବାରେ କିଛି ଅସୁବିଧା ହୁଏନି ତାର। ଦିନକୁ 10 ଥର ଦେଲେ ବି ସେ ଆରାମସେ ପିଇବ। କିନ୍ତୁ ଆଗେ ଯେଉଁ ସେରେଲାକ୍ ଖାଇବାର ପ୍ରୋବ୍ଲେମ୍ ହେଉଥିଲା, ସେଇଟା ଏବେ ବନ୍ଦ ହେଇଗଲାଣି। ଆଉ ସେଉ ଖାଇବା ଠିକଠାକ ଅଛି। ସାଙ୍ଗମାନେ ଦେଖନ୍ତୁ, ମିଲ୍କ ପାଉଡ଼ର ପିଇବା ସରିଲା କି ନାହିଁ, ସାଙ୍ଗେ ସାଙ୍ଗେ ଝରକାକୁ ଧରିକି ଠିଆ ହେଇଗଲା। ତାର ଏଇଟା ଡେଲି ଡେଲି, ଏଇଟା ମାନେ ଝରକା ପାଖରେ ଠିଆ ହେବାଟା ତାର ଡେଲି। ଯେମିତି କହିଲି ସାଙ୍ଗମାନେ, ଝରକାକୁ ଧରିକି ଠିଆ ହେଇଛି ବୋଲି, ଦେଖନ୍ତୁ ଆସିକି ତଳେ ଶୋଇ ପଇଲା। ତାକୁ ବୋଧେ ଲାଜ ଲାଗିଲା, ସେଥିଲାଗି ଆସିକି ଶୋଇ ପଇଲା। ଝରକା ଏବେ ମୁଁ ବନ୍ଦ କରିଦେଇଛି ନା, ସେଥିଲାଗି। ଝରକା ଖୋଲିଥିଲେ ସବୁ ଜିନିଷ ନେଇ ଫୋପାଡ଼ି ଦେଇଥାନ୍ତା। ଝରକା ବନ୍ଦ ଅଛି, ଯେମିତି କହିଛି ତ ସେମିତି ତଳକୁ ପଳେଇ ଆସିଲା, ଶୋଇପଇଲା। ଆଉ ହଉ ହଉ ହଉ, ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଧନ, କେମିତି ମୁହଁ କରିଛୁ? ହଉ ହଉ ହଉ।
ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି 11:30 ହେଇଗଲାଣି। ଏବେ ମୁଁ ଚାଲିବା ଏକ୍ସରସାଇଜ ଆରମ୍ଭ କରୁଛି। ସାଇକ୍ଲିଂ ସାରି ଦେଇଛି, ଚାଲିବା ଏକ୍ସରସାଇଜ ଆରମ୍ଭ କରୁଛି। ବାହାର ବାଲକୋନିରେ ଚାଲିବା ବି ସାରି ଦେଇଛି। ବର୍ତ୍ତମାନ ଏଇଟା ଅଛି, ଭିତରେ ଚାଲିବି ଅଧଘଣ୍ଟା ବାସ୍, ତାପରେ ରେଷ୍ଟ ନେବି। ହଉ, ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ ଅଧଘଣ୍ଟା ଚାଲିବି। ଏଇଟା ଟିକେ ମାନେ ଜାଗା ସର୍ଟେଜ, କାରଣ ଛୋଟ ଜାଗା ତ, ସେଥିଲାଗି। ଏଇଟା ଏମର୍ଜେନ୍ସି, ଯେତେବେଳେ ବାହାରକୁ ଯାଇପାରୁନଥିବି ସେତେବେଳେ ଭିତରେ ଚାଲେ ବାସ୍। ମୁଁ ବାହାରେ ଚାଲିବାକୁ ଯାଏ ବାଲକୋନିରେ, ଆଉ ଯେତେବେଳେ କେହି ନଥିବେ ସେତେବେଳେ ମୁଁ ଏଇ ଘର ଭିତରେ ଚାଲିଦିଏ। ମୋତେ ବି ଟିକେ ଭଲ ଲାଗେ, କାରଣ କମ୍ଫର୍ଟ ଲାଗେ, କ'ଣ ପାଖରେ ଚାଲିବାକୁ ସୁବିଧା ବି ହେଉଛି। କିଏ ନଥିଲେ ବି ଚଳିବ, ନିଜେ ନିଜେ ଚାଲିପାରୁଛି। ଏଇଟା ଟିକେ ସୁବିଧା ହେଉଛି। ଆଉ ଜାଗା ଟିକେ କଞ୍ଜେଷ୍ଟେଡ଼, ଛୋଟ ଜାଗା, କିନ୍ତୁ କ'ଣ କରିପାରିବା? ଯେହେତୁ ନିଜେ ଏକା ଚାଲିପାରୁନି, ବାହାରକୁ ଯାଇପାରୁନି, ତେଣୁ ଘର ଭିତରେ ତ ଯାହାହେଲେ ବି ଏକ୍ସରସାଇଜ କିଛି କରିବାକୁ ପଡ଼ିବ ନା ନାହିଁ? ତେଣୁ ଏଇଟା କରିଦେଉଛି ଆଉ ସୁବିଧା ହେଉଛି ମୋତେ। ଆଉ ଡେଲି ରୁଟିନ୍ ମୋର ଏଇଟା। ଯାହାହେଲେ ବି ଚାଲିବାକୁ ପଡ଼ୁଛି, ସାଇକ୍ଲିଂ କରିବାକୁ ପଡ଼ୁଛି, ଏକ୍ସରସାଇଜ ସବୁ କରିବାକୁ ପଡ଼େ। ଏଗୁଡ଼ାକ ସବୁ ନ କଲେ ବି ଦେହ ଭଲ ହେବନି। ବନ୍ଦ ହେଇଗଲେ ବି ସିଆଡ଼େ ଗୋଡ଼ ମାନେ କ'ଣ ହେଉଛି କହିଲ, ପୁରା ମାନେ ବଧିରା ଭଳିଆ ହେଇଯାଉଛି, ଓଜନ ଓଜନ ଲାଗୁଛି। ତାପରେ ହାତ ଥରୁଛି, ଗୋଡ଼ ଥରିବା ତ କମିଗଲାଣି, ହାତ ଥରୁଛି, ଏସବୁ ଜିନିଷ ମାନେ ହେଉଛି। ଏକ୍ସରସାଇଜ ନ କଲେ କେମିତି ଦେହ ଭଲ ହେବ କୁହନ୍ତୁ? ତେଣୁ ବାଧ୍ୟ ହେଇକି କରିବାକୁ ପଡ଼ୁଛି, ଇଚ୍ଛା ଥାଉ କି ନଥାଉ। ଆଉ କେବେ ଯେ ମାନେ ଦେହ ଭଲ ହେବ ଭଗବାନ ଜାଣନ୍ତି। ଆଉ ମୁଁ ତ କିଛି କହିପାରୁନି। ଭାବିଥିଲି ଶୀଘ୍ର ଟିକେ ଦେହ ଭଲ ହେଲେ ଟିକେ ଭଲ ଲାଗିବ, କିନ୍ତୁ ହେଇପାରିଲାନି। ଆଉ ବି ଆଶା ବି ଛାଡ଼ି ଦେଇଛି। ଭାବୁନି ଆଉ କ'ଣ ହେବ କ'ଣ ନାହିଁ, କେବେ ହେବ କେଜାଣି, କିଛି ଭାବୁନି। ଭାବିଥିଲି ଶୀଘ୍ର ହଁ ଭଲ ହେଇଯିବି, ଏତେ ଦିନ ହେବନି। ଦେଖିଲା ବେଳକୁ ଏତେ ଦିନ ହେଇଗଲା ପରେ ଆଉ ଭାବିବାଟା ବି ବନ୍ଦ କରିଦେଲି। କ'ଣ ଭାବିବି ଆଉ କେବେ ହେବ ବୋଲି। ଯାହା ଠାକୁର ଯେବେ ଭଲ କରିବେ, ଆଉ କ'ଣ। ଏ ହେଉଛି ପ୍ରୋବ୍ଲେମ୍, ଆଉ କ'ଣ କରିବା। ଆଉ ପୁଅ ଗାଧେଇକି ଖାଇ ଦେଇଛି, କ୍ଷୀର ପିଇକି ଯାଇଛି ଭାରି। ଆସିଲେ ସେରେଲାକ୍ ଖାଇବ। ଆରପଟ ରୁମକୁ ପଳେଇଛି। ମୁଁ ଏଠି ଏକ୍ସରସାଇଜ କରୁଛି ଆଉ ସେ ଆସିବା ପୂର୍ବରୁ ମୋର ସବୁ କାମ ସରିଯିବ, ଆଉ ବାକି ରହିବନି କିଛି। ଏ ଗୋଟାକ ରହିଲା, ଏ ଗୋଟାକ ପରେ ମୁଁ ଟିକେ ରେଷ୍ଟ ନେବି, ଆଉ କିଛି ନୁହେଁ। ଉଠିବା ବି ଲେଟ୍ ହେଇଯାଉଛି, ସେଥିଲାଗି ସବୁ ଲେଟ୍ ହେଇଯାଉଛି ମୋର। ଆଉ କ'ଣ କରିବା? ହଉ ଛାଡ଼, ଯାହା ହେବାର କଥା ହେବ, ଆଉ କ'ଣ ଭାବିଲେ ଚିନ୍ତା କଲେ କିଛି ହେବନି। ଯାହା ମିଳିବା କଥା ମିଳିବ, ଯାହା ଭୋଗିବାର ଥିବ ଭୋଗିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ନ ଭୋଗିଛ ସେ ପର୍ଯ୍ୟନ୍ତ ତମେ ଭଲ ହେଇପାରିବନି। ତେଣୁ ମୁଁ ଭୋଗୁଛି, ସେଥିଲାଗି ଭଲ ହେଇପାରୁନି। ଆହୁରି ବୋଧେ ଅଛି କି କ'ଣ କେଜାଣି, ତେଣୁ ଭଲ ହେଇପାରୁନି। ଆଉ ଏ ହେଉଛି କଥା, ଆଉ କ'ଣ କରିବା? ହଉ ଛାଡ଼, ଯାହା ହେବା କଥା ହେବ, ଆଉ କ'ଣ କରିପାରିବା। କିନ୍ତୁ ସାଙ୍ଗମାନେ, ବାହାରେ ବଢ଼ିଆ ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ପବନ ଦେଉଛି, ମସ୍ତ ଲାଗୁଛି ପବନ। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଟିକେ ଭଲ ଲାଗେ ଆକ୍ଚୁଆଲି, ଥଣ୍ଡା ଟିକେ ଲାଗେ। ଏବେ ତ ମାନେ ହାଲକା ଖରା ପଡ଼ିଛି, ପବନ ଦେଉଛି, ସେଇଥିରେ ମୋର ଏକ୍ସରସାଇଜ ଚାଲୁଛି। ଆଉ ଏମିତି କଥା। ଆଉ ଏକ୍ସରସାଇଜ ନ କଲେ ବି ହେବନି, ତେଣୁ କରିବାକୁ ପଡ଼ୁଛି। ଆଉ ଏଇଟା ବାଧ୍ୟ କରିବାକୁ ପଡ଼ୁଛି। ଆଉ ସେ ହେଉଛି କଥା। କେବେ ଏଇଗୁଡ଼ାକ ସବୁ ବନ୍ଦ ହେବ କେଜାଣି? ମଣିଷ ଯେତେ ଚିନ୍ତା କରୁଛି ସେତେ ହେଇପାରୁନି। ମାନେ ଯାହା ଭାବୁଛି ସବୁ ଉଲ୍ଟା ହିଁ ହେଉଛି। ତେଣୁ ଆଉ ଭାବିବା ଛାଡ଼ିଦେଲି, ଆଉ କ'ଣ କରିବି? ଯାହା ହବ ହବ। ଆଉ ହଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଲେଟ୍ କରିବିନି। ହାଲିଆ ବି ଲାଗିଲାଣି, ଟିକେ ରେଷ୍ଟ ନେବି, ପୁଅ ବି ଆସିଯିବ, ତେଣୁ ସାରିଦେବା କାମଟା। ଯଦି ସାଙ୍ଗମାନେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ସହିତ ମଜା ବି ନିଅନ୍ତୁ ହେଲା।
ସାଙ୍ଗମାନେ, ଏବେ ଦେଖନ୍ତୁ ପୁଅ ସେଓ ଖାଉଛି। ପୁଅ ଶୋଇକି ଉଠିଲା ପରେ ସେଓଟା ଖାଏ। ସେ ଗୋଟେ ଟାଇମ୍ ଖାଇବ, ଏଇଟା ତାର ରେଗୁଲାର ରୁଟିନ୍ ଅଛି। ଡେଲି ସେ ଗୋଟେ ଟାଇମ୍ ଖାଉଛି, 2 ଟାଇମ୍ ନୁହେଁ କି 3 ଟାଇମ୍ ନୁହେଁ, ଗୋଟେ ଟାଇମ୍ ହିଁ ଖାଇବ। ଶୋଇକି ଉଠିଲା ପରେ ହିଁ ଖାଏ। ଆଉ ଦିନରେ ଭାତ ଖାଉଛି, ବହୁତ ବଢ଼ିଆ କଥା। ସେ ଦିନରେ ଭାତ ଖାଉଛି ଆଉ ରାତିରେ ସେରେଲାକ୍ ଖାଉଛି। ସେରେଲାକ୍ ବି ଆଉ ଅଧିକା ଦିଆ ହେଉନି, ଯେଉଁ 2 ଟାଇମ୍ ଦିଆ ହେଉଥିଲା ଏବେ ଗୋଟେ ଟାଇମ୍ କରାହେଇଗଲା। ଦିନରେ ଭାତ ଖାଉଛି, ତାପରେ ସନ୍ଧ୍ୟା ଟାଇମ୍ରେ ସେଓ ଖାଉଛି ଆଉ ରାତିରେ ସେରେଲାକ୍ ଖାଏ। ଆଉ ବାକି ଯେଉଁ ଟାଇମ୍ ରହିଲା ସେଇଟା 3 ଥର ହଉ କି 4 ଥର ହଉ ସେ ମିଲ୍କ ପାଉଡ଼ର ପିଉଛି। ଆଉ ପାଣି ଅଭ୍ୟାସ ବି କଲାଣି, ଡେଲି ପାଣି ପିଉଛି ଖାଇସାରିଲା ପରେ। ବହୁତ ଖୁସି ଲାଗେ ଯେ ମାନେ ତାର ମାନେ ଅଭ୍ୟାସ ଚେଞ୍ଜ ହେଇଯାଉଛି। ଆଉ ଯେଉଁ ଆଗ ଭଳିଆ ଯେଉଁ ହଇରାଣ କରୁଥିଲା ଏବେ ଆଉ ଏତେ କରୁନି। ଏବେ ସେ ବୁଝିଗଲାଣି, ଏବେ ତାର ଖାଇବା ଅଭ୍ୟାସ ବି ହେଇଗଲାଣି, ଯାହା ଖାଇବ ପାଣି ପିଉଛି।